ସୁପ୍ରଭାତ ପିଲାମାନେ। ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର 2019ରେ ପଡ଼ିଥିବା ପ୍ରଶ୍ନର ମାନସିକ ଦକ୍ଷତା ଗୁଡ଼ିକୁ 1ରୁ 40 ନମ୍ବର ପର୍ଯ୍ୟନ୍ତ ଯେଉଁ ଥାଏ ତାକୁ ଆମେ ସଲ୍ଭ କରିବା। ଭିନ୍ନତା ନିର୍ଣ୍ଣୟ ଉତ୍ତରମୂଳକ ପ୍ରଶ୍ନ ଓ ଉତ୍ତର ଆମେ କରିବା। ଆମର 2019ରେ ପଡ଼ିଥିବା ମାନସିକ ଦକ୍ଷତାର କେତୋଟି ପ୍ରଶ୍ନ 1ରୁ 40 ପର୍ଯ୍ୟନ୍ତ ଆମେ ତାକୁ ଆଜି କରିବା। ଦେଖ, 1 ନମ୍ବର ପ୍ରଶ୍ନରେ ଅଛି ପିଲାମାନେ, ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର 4ଟି ଉତ୍ତର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିମଧ୍ୟରୁ 3ଟି ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ର ଆମର ଉତ୍ତର ପ୍ରତ୍ୟୁତ୍ତରର ସେହି ଉତ୍ତରକୁ ଆମେ ସଂଖ୍ୟା ନିକଟରେ ଥିବାକୁ ବୃତ୍ତକୁ ଆମେ ରଙ୍ଗ ଦେବା ବା କଳା ରଙ୍ଗ କରିବା। ଏହା ହେଲା ଆମର 1ରୁ 4 ନମ୍ବର ପାଇଁ ଆମର ପ୍ରଶ୍ନ। ପ୍ରଥମ ପ୍ରଶ୍ନକୁ ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନରେ ଅଛି ଆମର କୋଉଟା ଭିନ୍ନ, ଚିତ୍ରମାନଙ୍କ ମଧ୍ୟରୁ କୋଉଟା ଭିନ୍ନ। ଦେଖ ପିଲାମାନେ, ସବୁ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରଟି ଭିନ୍ନ ହେବ ନା ଆମର ୱାଇର ଏ ଚିତ୍ରଟି ଭିନ୍ନ ହେବ, ବି ନମ୍ବରଟି ଭିନ୍ନ ହେବ, ବି ନମ୍ବରଟି ଆମର ଅଲଗା ହେବ, ତେଣୁ ବିଟି ଉତ୍ତର ହେବ। ଠିକ୍ ସେହିପରି ଭାବରେ 2 ନମ୍ବରକୁ ଦେଖ। 2 ନମ୍ବରରେ ଗୋଲ ଭିତରେ ତ୍ରିଭୁଜ, ପୁଣି ଗୋଲ ଭିତରେ ଚତୁର୍ଭୁଜ, ପୁଣି ଗୋଲ ଭିତରେ ଚତୁର୍ଭୁଜ, ପୁଣି ଗୋଲ ଭିତରେ ପଞ୍ଚଭୁଜ ଅଛି। ତ୍ରିଭୁଜ, ଚତୁର୍ଭୁଜ ଓ ପଞ୍ଚଭୁଜ। ଚିତ୍ରମାନଙ୍କ ଦେଖିବା ଦୃଷ୍ଟିରୁ ପିଲାମାନେ ଆମର ଅପସନ୍ ବି ହିଁ ଟିକେ ଅଲଗା ଅଛି, ତେଣୁକରି ଅପସନ୍ ବି ହିଁ ହେବର ଆମର ଠିକ୍ ଉତ୍ତର। ତାପରେ ନମ୍ବର 3କୁ ଦେଖ। ପ୍ରଥମରେ ଅଛି RUN, ଦ୍ୱିତୀୟରେ ମଧ୍ୟ UNR, ତୃତୀୟରେ NKU ଓ ଚତୁର୍ଥରେ RNU ଅଛି। ସବୁଥରେ RUN ର କିଛି ସମ୍ପୃକ୍ତ ଥିବା ବେଳେ ସି ନମ୍ବରଟି ଭିନ୍ନ ଅଛି। ତାହା ଦେଖ, କେ ର ଗୋଟିଏ ନୂଆ ଲେଟରଟେ ଆସୁଛି, ତେଣୁ ଉତ୍ତର ଆମର ଅପସନ୍ ସି ହିଁ ହେବ। ତାପରେ ନମ୍ବର 4କୁ ଦେଖ। ନମ୍ବର 4ରେ ଆମର କେଉଁ ଚିତ୍ରଟି ଅଲଗା ହେବ? ଆମର ବୃତ୍ତ ଭିତରେ 3ଟି ବୃତ୍ତ ଅଛି, ଆଉ 3ଟି ବୃତ୍ତ ମଧ୍ୟରେ 2ଟି ବୃତ୍ତ ପରସ୍ପର ସହ ସଂଯୁକ୍ତ ଅଛି। ପ୍ରଥମଟିରେ ରହିଛି, ଦ୍ୱିତୀୟଟିରେ ରହିଛି ଆଉ ତୃତୀୟଟିରେ ମଧ୍ୟ। କିନ୍ତୁ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଚତୁର୍ଥ ଚିତ୍ରରେ କ'ଣ ହୋଇଛି ନା 3ଟି ବୃତ୍ତ ପରସ୍ପର ସହିତ ଲାଗିକି ଅଛନ୍ତି। ଓକେ, ଏହା ହେବ ଆମର ଭିନ୍ନ, ତେଣୁ ଏହା ହେଉଛି ଆମର 4 ନମ୍ବରର ଉତ୍ତର, ଅପସନ୍ ଡି ହିଁ ଠିକ୍ ଉତ୍ତର। ତାପରେ ନମ୍ବର 5କୁ ଦେଖ। ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ମାନେ ଏଥିରେ ସମାନ ଲାଗୁଥିବା ଚିତ୍ର, ଏ ଚିତ୍ର ସହିତ କେଉଁ ଚିତ୍ରଟି ସମାନ ତାକୁ ଆମେ କରିବା। ଦେଖ, ଏ ଚିତ୍ର ସହିତ ଆମର ସମ୍ପୂର୍ଣ୍ଣ ଭାବେ ତୀର ଚିହ୍ନ ସବୁକୁ କ'ଣ ଲକ୍ଷ୍ୟ କର ପିଲାମାନେ, ତୀର ଚିହ୍ନ ସବୁ କ'ଣ ଅଛି ନା ବାହାର ପଟକୁ ଅଛି, ହେଲା କି ନାହିଁ? କିନ୍ତୁ ସିରେ ନାହିଁ, ବିରେ ମଧ୍ୟ ନାହିଁ, ଏରେ ମଧ୍ୟ ନାହିଁ, ଅପସନ୍ ଡିରେ ଅଛି, ତେଣୁ ଅପସନ୍ ଡି ହେବ ଆମର ଠିକ୍ ଉତ୍ତର। ତାପରେ 6 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 6 ନମ୍ବର ପ୍ରଶ୍ନରେ ମଧ୍ୟ ଠିକ୍ ସେଇଭଳି କେଉଁ ଚିତ୍ରଟି ଆମର ଉତ୍ତର ଚିତ୍ର ହେବ? ଏ ଚିତ୍ର ସହିତ ଏ ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ସମାନ? ଏ ବି ନାହିଁ, ଡି ବି ନାହିଁ, ସି ବି ନାହିଁ, ଅପସନ୍ ବି ହେବ ଆମର ଠିକ୍ ଉତ୍ତର। ସବୁ ଦେଖ ସମାନ ଅଛି, ଟିକେ ବି ତାର ଅଲଗା ନାହିଁ କେଉଁଥିରେ। ତାପରେ ନମ୍ବର 7କୁ ଦେଖ। ନମ୍ବର 7ରେ ପିଲାମାନେ ଏ ଚିତ୍ର ସହିତ କେଉଁ ଚିତ୍ର ସମାନ? ପ୍ରଥମେ ଆମେ ଗାରକୁ ଲକ୍ଷ୍ୟ କରିବା। ଏ ପଟ ଗାର ସହିତ ଏ ପଟ ଗାର କେଉଁଟା ମିଶୁଛି ନା ଏ ନମ୍ବର ଚିତ୍ର ତ ବିଲକୁଲ ନୁହେଁ, ବି ନମ୍ବର ଚିତ୍ର ବି ବିଲକୁଲ ନୁହେଁ, ଡି ନମ୍ବର ଚିତ୍ର ବି ବିଲକୁଲ ନୁହେଁ, କାରଣ ଏ ଗାର ଗୁଡ଼ିକୁ ଲକ୍ଷ୍ୟ କରେ ପିଲାମାନେ, ଏ ଗାର ଏପଟ ଗାରରେ ଦୁଇଟା ଗାର ଅଛି, ଏପଟ ଗାରରେ ବେଶୀ ଗାର ଅଛି, କିନ୍ତୁ ଅପସନ୍ ସି ହିଁ ଦେଖ ଆମର ଏଟା ଦୁଇଟା ଗାର ଅଛି, ଉପରେ ଦୁଇଟା, ତଳେ ତିନିଟା ଆଉ ସାଇଡ଼୍ରେ ବି ଆମର ତିନିଟା ଗାର ଅଛି। ତେଣୁ ଅପସନ୍ ସି ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆମର ନମ୍ବର 8କୁ ଦେଖ। ନମ୍ବର 8ରେ ଏ ଚିତ୍ର ସହିତ କେଉଁ ଚିତ୍ରଟି ସମ୍ପୃକ୍ତ ଅଛି? ଏଟା ହେବ ନାହିଁ, କାହିଁକି ଦେଖ ପିଲାମାନେ, ଏ ଚିତ୍ରଟିରେ ଆମର ଏ ଚିତ୍ରରେ ଯେଉଁ ଗୋଲ ଗୋଲ ଦେଖାଯାଉଛି ବା ଆମର ଯେଉଁ ଗୋଲ ଗୋଲ ଚିହ୍ନ ଦେଖାଯାଉଛି, ଦେଖ ଏ ଯେଉଁ ଆମର ଗୋଲ ଗୋଲ ଦେଖାଯାଉଛି ଏ ଚିତ୍ରରେ ନାହିଁ, ଏ ଚିତ୍ରରେ ଅଛି କିନ୍ତୁ ତା ମଝିରେ ଗୋଟେ ବାଡ଼ି ଓ ଗୋଲଟି ଯେଉଁ ଅଛି ତାହା ନାହିଁ। ତାପରେ ନମ୍ବର ଡି ବି ଉତ୍ତର ନୁହେଁ, ନମ୍ବର ସି ହିଁ ହେବ ଆମର ଠିକ୍ ଉତ୍ତର। ତାପରେ ଆସ ପିଲାମାନେ ଆମର ଭାଗ ନମ୍ବର 9କୁ। ନମ୍ବର 9ରେ ପ୍ରଶ୍ନ ଅଛି ଦେଖ, ପ୍ରଶ୍ନ ସଂଖ୍ୟା 9ରୁ 12, ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି, ତାର ଡାହାଣ ପଟେ ABCD ଦିଆଯାଇଛି। ଦେଖ ଦିଆଯାଇଛି ଆମର ABCD, ABCD ଦିଆଯାଇଛି। ଏ ଚିତ୍ରରୁ ଆମେ କେଉଁ ଚିତ୍ରକୁ ଲଗେଇବା ଯେ ଚିତ୍ରଟି ସମ୍ପୂର୍ଣ୍ଣ ହେବ ତାକୁ ଆମେ ଦେଖିବା। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ପ୍ରଥମ ଚିତ୍ରରେ ଅଛି ଦେଖ, ପ୍ରଥମ ଚିତ୍ରରେ ଏ ଅପସନ୍ ହେବନି। ଏର ଅପସନ୍ ଯଦି ଆମେ ଏଟାକୁ ଏ ଜାଗାରେ ଫିଟ୍ କରିବା ତାହେଲେ କ'ଣ ହେବ ପିଲାମାନେ, ଏଟା ଏପଟେ ଆସିବ, ଯାହାକି ଆମର ଏପଟେ ଆମକୁ ଦରକାର। କେଉଁ ପଟେ ଦରକାର ନା ଏପଟେ ଦରକାର। ତାହେଲେ ଏ ହେବ ନାହିଁ, ବି ବି ହେବ ନାହିଁ, ଡି ଓ ସି ମଧ୍ୟରେ ହେବ। ଡି ଓ ସି କୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ଡି ଓ ସିରେ ଅଛି ଦେଖ, ଡିର ଯେଉଁ କଳା ଅଂଶ ଅଛି ତାହା ତଲ ପଟେ ଅଛି, କିନ୍ତୁ ଆମକୁ କେଉଁ ପଟେ ଦରକାର ନା ଉପର ପଟେ ଦେଲେ ଆମର ତାହା ଠିକ୍ ଭାବରେ ହେବ। ତେଣୁକରି ଅପସନ୍ ସି ହିଁ ହେବ ଆମର ରାଇଟ୍ ଉତ୍ତର। ତାପରେ ଆସ ପିଲାମାନେ ନମ୍ବର 10କୁ। ନମ୍ବର 10ରେ ମଧ୍ୟ ଠିକ୍ ସେହିଭଳି କେଉଁଟା ହେବ ନା ଏଟା ହେବ ନାହିଁ, ସିଟା ମଧ୍ୟ ହେବ ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଦେଖାଯାଉଛି। ବି ଓ ଡି ମଧ୍ୟରେ କିଛି ପାର୍ଥକ୍ୟ ଅଛି। ବି ଓ ଡି କୁ ଦେଖ ପିଲାମାନେ, ବିର ଆମର ଯେଉଁ କଳା ଅଂଶ ଅଛି ହେଲା, କିନ୍ତୁ ବିରେ ତାହା ଭିତରେ ଗୋଟେ କଳା ଅଂଶ ନାହିଁ, କିନ୍ତୁ ଏ ଜାଗାରେ ଗୋଟେ କଳା ଅଂଶ ଅଛି ଯାହାକି ଏଟାକୁ ସହିତ ସମ୍ପୃକ୍ତ ବା ମ୍ୟାଚ୍ କରୁଛି। ତେଣୁ ଡି ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନମ୍ବର 11କୁ। ନମ୍ବର 11ରେ ଅଛି ଦେଖ ପିଲାମାନେ, କେଉଁଟା କେଉଁଥିରେ ମିଶୁଛି। 1 ନମ୍ବର ବି ନମ୍ବର ଉତ୍ତର କୌଣସି ମତେ ହେବ ନାହିଁ ପିଲାମାନେ, ବି ଓ ସି କୌଣସି ମତେ ହେବ ନାହିଁ, କିମ୍ବା ଡି ମଧ୍ୟ ହେବ ନାହିଁ। ତେଣୁକରି ନମ୍ବର ଏ ହିଁ ହେବ ଆମର ସଠିକ୍ ଆନ୍ସର୍। ତାପରେ ଯିବା 12 ନମ୍ବରକୁ। 12 ନମ୍ବରରେ ଅଛି ଦେଖ ପିଲାମାନେ, ଏରୋଟା କେଉଁ ପଟେ ରହିବା କଥା ନା ଆମର ଭିତର ପଟେ, ଯାହାକି 1 ନମ୍ବର ପ୍ରଶ୍ନରେ ଏରୋ ଭିତର ପଟେ ନାହିଁ, ଏହା ଉପର ପଟେ। ବି ନମ୍ବର ଆନ୍ସର୍ ବି ହେବ ନାହିଁ, ସି ନମ୍ବର ବି ନାହିଁ ଉପର ପଟେ। ତେଣୁକରି ଭିତର ପଟେ କେଉଁ ଏରୋଟା ଅଛି, କେଉଁ ତୀର ଚିହ୍ନଟା ଅଛି ନା ନମ୍ବର ଡିଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଆମେ ଯିବା ନମ୍ବର 13କୁ। ନମ୍ବର 13ରେ ଅଛି ଦେଖ ପିଲାମାନେ, ନମ୍ବର 13ର କୋଶ୍ଚିନ୍ ଅଛି, 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ରକ୍ରମରେ ଦିଆଯାଇଛି, ଗୋଟିଏ ଚିତ୍ର ପାଇଁ ଖାଲି ସ୍ଥାନ ରଖାଯାଇଛି ନା। ତାପରେ ନେକ୍ସଟ କେଉଁ ଚିତ୍ର ହେବ ଆମେ ତାକୁ କରିବା ପିଲାମାନେ। ପ୍ରଥମ ପ୍ରଶ୍ନରେ ଦେଖ ପିଲାମାନେ, ପ୍ରଥମରେ ଅଛି ଦେଖ ଆମର ପ୍ଲସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ତାପରେ ହରଣ ଅଛି, ଯୋଗ ବିଯୋଗ ହରଣ ଗୁଣନ ଅଛି। ତାପରେ ଦ୍ୱିତୀୟ ଚିତ୍ରରେ ଅଛି ବିଯୋଗ ଗୁଣନ ହରଣ ଯୋଗ ଅଛି। ତୃତୀୟ ଚିତ୍ରରେ ଅଛି ଗୁଣନ ହରଣ ଯୋଗ ବିଯୋଗ। ଚତୁର୍ଥ ଚିତ୍ରରେ ହେବ ଦେଖ ପିଲାମାନେ ହରଣ ଗୁଣନ ଯୋଗ, ହରଣ ଗୁଣନ ଯୋଗ ବିଯୋଗ, ଏ କ୍ରମରେ ହେବ ହରଣ ଗୁଣନ ଯୋଗ ବିଯୋଗ। ତାହା କେଉଁ ଚିତ୍ରରେ ଅଛି ନା ଏ ଚିତ୍ରରେ ନାହିଁ, ନମ୍ବର ଏରେ ନାହିଁ, ନମ୍ବର ବିରେ ମଧ୍ୟ ନାହିଁ, ନମ୍ବର ସିରେ ମଧ୍ୟ ନାହିଁ।
ନମ୍ବର ଡିଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ ନମ୍ବର 14କୁ ଦେଖ ପିଲାମାନେ। ନମ୍ବର 14ରେ ଅଛି, ଏ ଚିତ୍ର ସହିତ ଆମର ନେକ୍ସଟ କେଉଁ ଚିତ୍ର ହେବ? ପ୍ରଥମେ ଦେଖ ଗୁଣନ ଅଛି, ତାପରେ ଯୋଗ, ତାପରେ ତଳେ ବିଯୋଗ। ଠିକ୍ ସେହିପରି ଭାବରେ ବିଯୋଗ, ଗୁଣନ, ଯୋଗ। ଏଟା ଏପଟକୁ ଗଲା, ତାପରେ ଏପଟକୁ ଆସିଲା, ପୁଣି ଏପଟକୁ ଆସିଲା। ଏବେ ନିଶ୍ଚିତ ଭାବେ ତଳେ ଯେଉଁଥିରେ ବିଯୋଗ ଚିହ୍ନ ଥିବ ସେଇଟା। ତଳେ କେଉଁଥିରେ ବିଯୋଗ ଚିହ୍ନ ଅଛି? ଗୋଟିଏ ଥିରେ ଅଛି ମାତ୍ର, ଅପସନ୍ ସିରେ। ଅପସନ୍ ସିଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆସ ପିଲାମାନେ ନମ୍ବର 15କୁ। ନମ୍ବର 15ରେ ଦେଖ, ପ୍ରଥମେ ଅର୍ଦ୍ଧବୃତ୍ତ, ତା ତଳେ ଗୋଟେ ଅର୍ଦ୍ଧବୃତ୍ତ, ତା ତଳେ ଗୋଟେ କିଛି ନୂଆ ଚିତ୍ର, ତାପରେ ପୁଣି ଗୋଟେ ନୂଆ ଚିତ୍ର, କିନ୍ତୁ ଏପଟେ ଆଉ ଗୋଟେ ଚିତ୍ର ଏମିତି ହେବ, ଯେଉଁଟାକି ଆମର ଏମିତି ଏକ ଚିତ୍ର ହେବ ପିଲାମାନେ, ଏମିତି ଏକ ଚିତ୍ର ହେବ ଯେଉଁଠାରେ ଥିବ, ଯେଉଁଠିକି ଅପସନ୍ ବିର ମଧ୍ୟ ଉତ୍ତର ନୁହେଁ, ଅପସନ୍ ସି ମଧ୍ୟ ଉତ୍ତର ହେବ ନାହିଁ, ଅପସନ୍ ଡି ହେବ ନାହିଁ, ଅପସନ୍ ଏଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ଏ ଜାଗାରେ ହେବ ଅପସନ୍ ଏ, ଯେଉଁଟାକି ଆମକୁ ଏ ଚିତ୍ରକୁ ସମ୍ପୂର୍ଣ୍ଣ କରିବ। ପ୍ରଥମେ ଏଠି ଚିତ୍ର ହେଲା, ପୁଣି ଏଠି ହେଲା, ତାପରେ ଏଠି ହେବ, ପଞ୍ଚମ ଚିତ୍ରରେ ଏମିତି ଚିତ୍ର ହୋଇଥାନ୍ତା। ତାପରେ ଆମର ନମ୍ବର 16କୁ ଆସ ପିଲାମାନେ। ନମ୍ବର 16ରେ ଅଛି ଦେଖ, ଆମର ସ୍ୱସ୍ତିକ ଚିହ୍ନ ଅଛି। ଚତୁର୍ଥରେ ମଧ୍ୟ ନିଶ୍ଚିତ ଭାବେ ସ୍ୱସ୍ତିକ ଚିହ୍ନ ହେବ। ତାପରେ ଦେଖ ଅଛି ତ୍ରିଭୁଜ, ଗୁଣନ, ବୃତ୍ତ ଓ ଯୋଗ ଅଛି। ଏହା କ୍ରମାନ୍ୱୟ ଭାବରେ ପରିବର୍ତ୍ତିତ ହୋଇ ରହୁଛି। ପିଲାମାନେ ଦେଖ, ଲକ୍ଷ୍ୟ କରୁଥିବ, ତ୍ରିଭୁଜ ପ୍ରଥମେ ଦେଖ କେଉଁଠାକୁ ଗଲା ନା ଏପଟକୁ ଆସିଲା, ପୁଣି ତଲକୁ ଆସିବା। ନିଶ୍ଚିତ ଭାବରେ ତ୍ରିଭୁଜର ଏ ଚିତ୍ରରେ କେଉଁ ଜାଗାରେ ରହିବ ନା ଏ ଜାଗାରେ ତ୍ରିଭୁଜ ରହିବ। କେଉଁ ଚିତ୍ରରେ ଅଛି ତ୍ରିଭୁଜ ଏ ଜାଗାରେ ନା ଅପସନ୍ ଡିରେ ଅଛି। ତେଣୁକରି ଅପସନ୍ ଡି ହିଁ ହେବ ଆମର ରାଇଟ୍ ଉତ୍ତର। ତାପରେ ଆସ ପିଲାମାନେ ନମ୍ବର 17କୁ। ନମ୍ବର 17ରେ କ'ଣ କ'ଣ ଦେଇଛି ଆମେ ପଢ଼ିବା। ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟ୍ରୁ ଚିତ୍ର ଦିଆଯାଇଛି। ଦ୍ୱିତୀୟ ସେଟ୍ରେ ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଦେଖ, ସେଥିମଧ୍ୟରୁ ପ୍ରଥମ ଦୁଇଟି ଚିତ୍ରକୁ ଲକ୍ଷ୍ୟ କରି ଆମର ନେକ୍ସଟ ଦୁଇଟି ଚିତ୍ରରେ କ'ଣ ହେବ ଆମେ ଲକ୍ଷ୍ୟ କରି ଭରିବା, ସମାନୁପାତ କରି ଭରିବା। ଦେଖ, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଏରୋ ମାର୍କ କେଉଁ ଜାଗାରେ ଅଛି? ଆମର ଡାହାଣ ପାର୍ଶ୍ୱରେ। ତାହା ବୁଲିକି କେଉଁ ପଟେ ରହିଲା ନା ଉପର ଦିଗରେ ରହିଲା। ଠିକ୍ ସେହିପରି ଭାବରେ ଏହା ବୁଲିକି କେଉଁ ଜାଗାରେ ରହିବ? ଏ ଜାଗାରେ। ଆଉ ଏ ଜାଗାର ଆମର ଯେଉଁ ରହିଲା ଏ ଗାରଟା କେଉଁ ଜାଗାକୁ ଆସିବ ନା ଏ ଜାଗାକୁ। ଆମକୁ ଏମିତି ତିଆରି ହେଉଥିବା ଗୋଟେ ଗାରକୁ ବା ଗୋଟେ ତ୍ରିଭୁଜକୁ ଦେଖିବା। ଅପସନ୍ ଏରେ ନାହିଁ, ଅପସନ୍ ବି ତ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ, ଅପସନ୍ ଡି ହିଁ ହେବ ଆମର ରାଇଟ୍ ଉତ୍ତର। କାହିଁକି ନା ଏ ଚିତ୍ରଟି ପ୍ରଥମ ଗାର ଏପଟକୁ ଆସିବ, ଏ ଗାର ଏଟାକୁ ଯିବ, ଏ ଗାରଟି ଏପଟକୁ ଆସିବ, ଗାରଟି ହେବ ଏମିତି। ତାପରେ ନମ୍ବର 18କୁ ଦେଖ ପିଲାମାନେ। ନମ୍ବର 18ରେ ଅଛି ଚତୁର୍ଭୁଜ ଭିତରେ ଗୋଟେ କ୍ରସ୍ ଚିହ୍ନ ଅଛି, ଆଉ ସେଇ କ୍ରସ୍ ଚିହ୍ନ ଚତୁର୍ଭୁଜର ଚାରିଟି କୋଣକୁ ଲାଗିକି ରହିଛି। ଠିକ୍ ସେହିପରି ଭାବରେ ଆମର ବୃତ୍ତ ଅଛି। ବୃତ୍ତରେ ବି ମଧ୍ୟ ଚାରୋଟି କ୍ରସ୍ ଚିହ୍ନ ଅଛି। ବୃତ୍ତରେ ମଧ୍ୟ ଯେଉଁଠାରେ ଚାରୋଟି ଚିହ୍ନ କ୍ରସ୍ ଚିହ୍ନ ଠିକ୍ ଭାବରେ ଲାଗିଥିବ ତାହା ହେବ। ଅପସନ୍ ଏ ହେବ ନାହିଁ, କାରଣ ତାହା ଠିକ୍ ଭାବରେ ଲାଗିନାହିଁ। ଦେଖ ପିଲାମାନେ, ଅପସନ୍ ସି ହିଁ ହେବ ନାହିଁ, ଅପସନ୍ ଡି, ଅପସନ୍ ବି ହିଁ ହେବ ତାର ଠିକ୍ ଉତ୍ତର। ତାପରେ ନମ୍ବର 19କୁ ଦେଖ ପିଲାମାନେ। ନମ୍ବର 19ରେ ଅଛି, ନମ୍ବର 19ରେ ଅଛି ଆମର, ନମ୍ବର 19ରେ ଅଛି ପ୍ରଥମେ ଚତୁର୍ଭୁଜ, ତା ଭିତରେ ତ୍ରିଭୁଜ, ତାପରେ ତ୍ରିଭୁଜ, ତା ଭିତରେ ଚତୁର୍ଭୁଜ, ତା ଭିତରେ ଗୋଲ, ତା ଭିତରେ ପୁଣି ଚତୁର୍ଭୁଜ। ପରେ ନେକ୍ସଟ ଚିତ୍ରରେ କ'ଣ ହେବ ନା ଆମ ଗୋଲ ହେବ। ଗୋଲ ଭିତରେ କ'ଣ ହେବ ନା ଚତୁର୍ଭୁଜ, ତା ଭିତରେ ତ୍ରିଭୁଜ। ପ୍ରଥମ ଚିତ୍ର ଯେମିତି ଥିବ ଠିକ୍ ହେଉଥିବ, କିନ୍ତୁ ଅପସନ୍ ଏରେ ଆମର ହେବ ନାହିଁ, ବି ହେବ ନାହିଁ, ଡି ବି ହେବ ନାହିଁ, ଅପସନ୍ ସିଟା ହେବ ଆମର ରାଇଟ୍ ଉତ୍ତର। ଠିକ୍ ସେହିଭଳି ଭାବରେ ଦେଖ, ଏ ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ରକୁ ଲକ୍ଷ୍ୟ କର। ଆମର ଏରୋ ମାର୍କ କେଉଁ ପଟରେ ଅଛି ନା ଏପଟରେ ଅଛି। ଏରୋ ମାର୍କ ପଟରେ, ଏପଟରେ। ତାହା ପୁଣି କେଉଁ କୋଣକୁ ଆସିଲା ନା ଏ କୋଣକୁ ଆସିଲା। ଠିକ୍ ସେହିପରି ଭାବରେ ଏଟା ଯେମିତି ଏ କୋଣକୁ ଅଛି, ତା ପୁଣି କେଉଁ କୋଣକୁ ଆସିବ ନା ଏ କୋଣକୁ ଆସିବ। ଏ କୋଣରେ ଥିବା ଚିତ୍ର କେଉଁଟା ଅଛି ନା ଆମର 1 ନମ୍ବରରେ ନାହିଁ, ସି ନମ୍ବରରେ ବି ଅଛି କିନ୍ତୁ ତାର ଚିତ୍ର ଭୁଲ ଅଛି, ଡି ନମ୍ବର ବି ଚିତ୍ର ଭୁଲ ଅଛି। ଅପସନ୍ ବି ଆମର ହେବ ରାଇଟ୍ ଆନ୍ସର୍, ଅପସନ୍ ଏରେ ଅଛି। ତାପରେ ଆମର 21 ନମ୍ବରକୁ ଦେଖ। 21 ନମ୍ବରରେ ଆମେ କେଉଁ ଚିତ୍ରକୁ ଯୋଡ଼ିବା ଯେ ତାହା ଏ ଜାଗାରେ ଗୋଟେ ସମ୍ପୂର୍ଣ୍ଣ ଚିତ୍ର କରିବ। ଏଟା ହେବ ନାହିଁ, କାରଣ ଏଟା ଲଗେଇଲେ ଆମର ଏଟା ଭୁଲ ହେବ। ବିଟା ବି ହେବ ନାହିଁ, ବିଟା ବି ଭୁଲ ଦିଗରେ ଅଛି। ସରି ସରି ସରି, ବିଟା ହେବ, ବିଟା ହେବ, ବିଟା ହିଁ ରାଇଟ୍ ଆନ୍ସର୍ ହେବ, କାହିଁକି ନା ଡି ହେବ ନାହିଁ ଓ ସି ବି ହେବ ନାହିଁ, ବିଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ତାପରେ ନମ୍ବର 22କୁ ଦେଖ। ନମ୍ବର 22ରେ ଆମେ କେଉଁ ଚିତ୍ରକୁ ଭରିବା ଯେ ଏହା ଗୋଟେ ତ୍ରିଭୁଜର ରୂପ ନେବ? ବିଟା ହେବ ନାହିଁ ପିଲାମାନେ, ଦେଖ ଠିକ୍ସେ, ଇଟା ବି ମଧ୍ୟ ଏପଟେ ଅଛି, ହେବ ନାହିଁ, ଡିଟା ବି ହେବ ନାହିଁ, ଅପସନ୍ ଏଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ ନମ୍ବର 23କୁ ଦେଖ। ନମ୍ବର 23ରେ ଆମେ କେଉଁ ଚିତ୍ରକୁ ଭରିବା ଯେ ତାହା ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ହେଇଯିବ? ପ୍ରଥମେ ଦେଖ, ସି ଓ ଡି ତ କୌଣସି ହାଲତରେ ବି ହେବ ନାହିଁ। ଅପସନ୍ ଏ ଓ ଅପସନ୍ ବିକୁ ଦେଖ, ଅପସନ୍ ଏଟା ହେବ ନାହିଁ, ତାହା ଓଲଟା ଅଛି, ଅପସନ୍ ବିଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ 24 ନମ୍ବର 24କୁ ଦେବ ଦେଖ, ଏ ଚିତ୍ରରେ ଆମେ କେଉଁ ଚିତ୍ରକୁ ପୂର୍ଣ୍ଣ କରିବା ଯେ ତାହା ଏହା ଗୋଟିଏ ତ୍ରିଭୁଜ ଓ ଏ ଜାଗାରେ ଆମର କଳା ଅଂଶଟି ରହିବ? କେଉଁଟା କଲେ ହେବ ନା ଏଟା କଲେ ହେବ ନାହିଁ, ସିଟା ମଧ୍ୟ କଲେ ତାହା ଟିକେ ଅଲଗା ହେବ, ଡିଟା ତ ବିଲକୁଲ ହେବ ନାହିଁ, ତାର କଳା ଅଂଶକୁ ଦେଖ, ଅପସନ୍ ବିଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ପିଲାମାନେ ନମ୍ବର 25କୁ। ନମ୍ବର 25ରେ ଅଛି ଦେଖ, ଓଲଟା ପ୍ରତିବିମ୍ବ। ଦର୍ପଣରେ ଦେଖିଲେ ଆମର ଓଲଟା କେଉଁ ଚିତ୍ରଟି ଦେଖାଯିବ? ଦର୍ପଣ ପ୍ରତିବିମ୍ବରେ ଆମକୁ ସବୁ ବାଁଟା ଡାହାଣ ଓ ଡାହାଣଟା ବାଁ ଭଳି ଦେଖାଯାଏ, ହେଲା। ଅପସନ୍ ନମ୍ବର 25ର ପ୍ରଥମ ପ୍ରଶ୍ନ ଦେଖ, FAN ଅଛି, FAN ତାକୁ ଆମେ ଦର୍ପଣ ପ୍ରତିବିମ୍ବରେ ଦେଖିଲେ କ'ଣ କେମିତି ଦେଖାଯିବ ନା ଦର୍ପଣ ପ୍ରତିବିମ୍ବରେ ଦେଖିଲେ ଆମର ଅପସନ୍ ବି ଯେମିତି ଅଛି, ଏଟା ହେବ ନାହିଁ, ବି ସି ଓ ଡିଟା ହେବ ନାହିଁ, ଅପସନ୍ ବିଟା ଯେମିତି ଅଛି ତାହା ଆମର ଠିକ୍ ଉତ୍ତର ହେବ। ଠିକ୍ ସେଇଭଳି ଭାବରେ ନମ୍ବର 26କୁ ଦେଖ। ନମ୍ବର 26ରେ ଓଲଟା ଆମର କେମିତି ଦେଖାଯିବ? ଏରୋ କେଉଁ ପଟେ ରହିବ ନା ଏରୋଟା ଏପଟେ ରହିବ, କେଉଁ ପଟେ ରହିବ? ଏପଟେ ରହିବ। ତେଣୁକରି ଅପସନ୍ ସିଟା ହେବ ଆମର ରାଇଟ୍ ଉତ୍ତର। ତାପରେ ଆମର ଯେଉଁ ରହିଲା ନମ୍ବର 27, ନମ୍ବର 27ରେ ଦେଖାଦେଲେ ଆମର ଯେଉଁ ଏଟା ଦର୍ପଣ ପ୍ରତିବିମ୍ବରେ କେମିତି ଦେଖାଯିବ? ଦର୍ପଣ ପ୍ରତିବିମ୍ବରେ ଆମରଟା ଏ ଯେଉଁ ସମାନ ଚିହ୍ନଟା ଅଛି ତାହା କେଉଁ ପଟେ ରହିବ ନା ଏପଟେ ରହିବ। କେଉଁ ପଟେ ରହିବ? ଏପଟେ ରହିବ। ତାହା ଅଛି ଆମର କେଉଁଥିରେ ନା 1 ନମ୍ବରରେ ନାହିଁ, ବି ନମ୍ବରରେ ନାହିଁ, 3 ନମ୍ବରରେ ଅଛି। ଅପସନ୍ ସିଟା ହେବ ଆମର ରାଇଟ୍ ଉତ୍ତର। ତାପରେ ନମ୍ବର 28କୁ ଦେଖ ପିଲାମାନେ। ନମ୍ବର 28ରେ ଅଛି ଏ ଚିତ୍ର ଆମକୁ କିଭଳି ଦେଖାଯିବ? ଏ ଚିତ୍ରଟା ଆମକୁ, ଏ ଯେଉଁ ଚିତ୍ର ଅଛି ଏଟା ଏପଟେ ଆସିବ, ଏ ଚିତ୍ରଟା ଏପଟେ ଆସିବ। ତା କେଉଁଥିରେ ଅଛି? ବିରେ, ଅପସନ୍ ଏରେ ଅଛି, ବିରେ ନାହିଁ, ସିରେ ନାହିଁ, ଡିରେ ମଧ୍ୟ ନାହିଁ। ତେଣୁକରି ଅପସନ୍ ଏ ହିଁ ହେବ ଆମର ରାଇଟ୍ ଉତ୍ତର। ତାପରେ ଆସ ପିଲାମାନେ, ଯିବା ଆମେ ନମ୍ବର 29କୁ। ନମ୍ବର 29ରେ ପେପର କଟିଂ ଅଛି। ପେପର କଟିଂରେ ଅଛି ଦେଖ, ଆମେ ପେପରକୁ କିପରି ଭାବରେ କାଟିବା ଯେ ତାହା ଆମର ପ୍ରଥମେ ପେପରକୁ ଆମେ ଚାରିକୋଣିଆ କରି ଏପରି ଭାବେ ମୋଡ଼ି ନେବା, ତାପରେ ପୁଣି ଏପରି ଭାବେ ମୋଡ଼ି ନେବା, ତାପରେ ତିନୋଟି କଟ୍ ଦେବା। ତିନୋଟି କଟ୍ ଦେଲା ପରେ କେମିତି ହେବ? ଏମିତି ଖୋଲିବା, ତଳେ ତିନି, ଉପରେ ତିନିଟି, ତଳେ ତିନିଟି। ତାପରେ ପୁଣି ଯେତେବେଳେ ଖୋଲିବା, ଏ ଜାଗାରେ ତିନିଟି, ଏ ଜାଗାରେ ତିନିଟି। ପୁଣି ଖୋଲିଲେ ଏ ଜାଗାରେ ମଧ୍ୟ ତିନୋଟି, ଏ ଜାଗାରେ ମଧ୍ୟ ତିନୋଟି, ଉପରେ ତିନୋଟି, ତାପରେ ଏଠି ତିନୋଟି ଆଉ ଏଠି ତିନୋଟି। ସେଇଟା କେମିତି ଚିତ୍ର ଅଛି, କେଉଁ ଜାଗାରେ ଅଛି ନା ଆମର ଅପସନ୍ ଏରେ ନାହିଁ, ବିରେ ମଧ୍ୟ ନାହିଁ, ସିରେ ଅଛି, ଡିରେ ମଧ୍ୟ ନାହିଁ। ଅପସନ୍ ସିଟା ହେବ ଆମର ରାଇଟ୍ ଉତ୍ତର। ତାପରେ ଠିକ୍ ଡି ନମ୍ବର କୋଶ୍ଚିନ୍କୁ ଦେଖ ପିଲାମାନେ। ଡି ନମ୍ବର କୋଶ୍ଚିନ୍ରେ ଅଛି ଦେଖ, ପ୍ରଥମେ ଚାରିକୋଣିଆ ଗୋଟେ ପେପରକୁ ଏପଟେ ମୋଡ଼ିଲେ, ପୁଣି ଏପଟେ ମୋଡ଼ିଲେ ଓ ଦୁଇଟି କଟ୍ କଲେ ତ୍ରିଭୁଜ ଆକୃତିରେ, ଏଠି ଗୋଟେ, ଏଠି ଗୋଟେ। ତାପରେ ଆମେ ଯେତେବେଳେ ପେପରକୁ ଖୋଲିଲେ, ଏମିତି ଖୋଲିଲେ ପେପରକୁ, ତାହା କ'ଣ କେମିତି ରୂପ ନେଲା ନା ଏପଟେ ଯେତେବେଳେ ଖୋଲିଲେ ଏହା ଟିକେ ଖୋଲିଲା, ତାପରେ ପୁଣି ଏହାକୁ ଯେତେବେଳେ ଆମେ ଖୋଲିଲେ ତାହା ଏମିତି ହେଲା। ଏଟା ଗୋଟେ ଏମିତି ହେବ। କେଉଁ ଚିତ୍ର ଅଛି? ଦୁଇଟି ରହିବ ନା ଡି ହେବ ନାହିଁ, ବି ସି ବି ହେବ ନାହିଁ, ଡି ବି ହେବ ନାହିଁ, ଆମର ସି ବି ହେବ ନାହିଁ, ବି ବି ହେବ ନାହିଁ। ଅପସନ୍ ଏଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ 31 ନମ୍ବର ଚିତ୍ରକୁ ଦେଖ। 31 ନମ୍ବର ଚିତ୍ରରେ ଅଛି ଗୋଟିଏ ବର୍ଗାକାର ପେପର। ପେପରକୁ ପୁଣି ତ୍ରିଭୁଜ ଆକୃତିରେ ମୋଡ଼ିଲେ, ତ୍ରିଭୁଜ ଆକୃତିରେ ମୋଡ଼ି ସାରିଲା ପରେ ପୁଣି ତାକୁ ଆଉ ଗୋଟେ ଛୋଟ ତ୍ରିଭୁଜ ଆକୃତିରେ ମୋଡ଼ିଲେ, ତାପରେ ଭିତରେ କ'ଣ କଲେ ନା ଗୋଟେ ଚତୁର୍ଭୁଜ ଆକୃତିର ଗୋଟେ କଣା କଲେ। ତା ପୁଣି ଯେତେବେଳେ ଆମେ ଭାଙ୍ଗିବା, ଏଠି ଗୋଟେ ହେବ, ପୁଣି ଯେତେବେଳେ ଖୋଲିବା ଏଠି ଗୋଟେ ହେବ, ପୁଣି ଯେତେବେଳେ ଖୋଲିବା ଏଠି ଚାରୋଟି ହେବ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରୋଟି କଣାରେ ଚାରୋଟି ଏମିତି ଚିତ୍ର ହେବ। ତ କେଉଁଠି ଅଛି ନା ଏ ନମ୍ବର ନାହିଁ, ଏ ହେବ ନାହିଁ, ବି ନମ୍ବରରେ ଅଛି ଆଉ ସି ନମ୍ବରରେ ଆଉ ଡି ନମ୍ବରରେ ଅଛି। ସି ଆଉ ଡି କାହିଁକି ହେବନି? ଆଉ ଦେଖ ସିଧା ରହିଯାଉଛି, କିନ୍ତୁ ଆମକୁ କ'ଣ କେମିତି ଦରକାର? ଏଠି ଏମିତି ଏମିତି ଦରକାର।
ଚିତ୍ର ଯେମିତି ଅଛି ସେମିତି ଦରକାର। ତ ଅପସନ୍ ସିଟା ହେବ ଆମର ରାଇଟ୍ ଉତ୍ତର। ତାପରେ ନମ୍ବର 32କୁ ଦେଖ ପିଲାମାନେ। ନମ୍ବର 32ରେ ଅଛି, ପେପରକୁ ଏମିତି କାଟିଲେ, ପୁଣି ଏମିତି କାଟିଲେ, ତାପରେ ଗୋଟେ କଣା ଦେଲେ, କେଉଁଟା ହେବ? ଅପସନ୍ ସିଟା ହିଁ ହେବ। ଏ ଜାଗାରେ ଠିକ୍ ଭାବରେ ଦେଖାଯାଉଛି, ଅପସନ୍ ଏ ହେବ ନାହିଁ, ବି ହେବ ନାହିଁ, ଡି ହେବ ନାହିଁ, ଅପସନ୍ ସି ହିଁ ହେବ ତାର ରାଇଟ୍ ଉତ୍ତର। ତାପରେ ଦେଖ ପିଲାମାନେ, ଆମକୁ ଯେନ୍ ଦେଖାଯାଉଛି ଚିତ୍ରରେ, ଏସବୁ ଚିତ୍ର ଆମେ କେଉଁ ଚିତ୍ରରେ ପାଇବା? କେଉଁ ଚିତ୍ରରୁ? ଏ ଚାରୋଟି ଯେଉଁ ଚିତ୍ର ଦିଆଯାଇଛି, ଏ ଚାରୋଟି ଚିତ୍ର ମଧ୍ୟରୁ ଆମେ କେଉଁ ଚିତ୍ରକୁ ଦେଖିଲେ ଆମର ଏସବୁ ଆସିବ? ଦେଖ, ଅପସନ୍ ସି କୁ ଦେଖ ପିଲାମାନେ। ଅପସନ୍ ଏରେ ତ ହେବ ନାହିଁ, ଅପସନ୍ ଏରେ ହେବ ନାହିଁ, ଅପସନ୍ ବିରେ ମଧ୍ୟ ନାହିଁ, ଅପସନ୍ ଡିରେ ମଧ୍ୟ ନାହିଁ, କିନ୍ତୁ ଅପସନ୍ ଏରେ ଅଛି। ଆମେ ଯେଉଁ ଛୋଟ ତ୍ରିଭୁଜ ଖୋଜୁଥିଲେ, ଏ ଯେଉଁ ଛୋଟ ତ୍ରିଭୁଜ ଅଛି କେଉଁ ଜାଗାରେ ଅଛି ନା ଏଇଟା ରହିଲା ସେ ଛୋଟ ତ୍ରିଭୁଜ। ତାପରେ ଏଟା ଆଉ ଏଟା ଏ ରହିଲା, ଏଟା ଆଉ ଏଟା ଦୁଇଟା। ତାପରେ ପୁଣି ବଡ଼ ଚିତ୍ର, ଏ ବଡ଼ ଚିତ୍ର କେଉଁଟା ନା ଏଇଟା ଏରିଆଟା। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ସେହିପରି ଭାବରେ 34 ନମ୍ବରଟା ଦେଖାଯାଉଛି, ସେଟା ଅପସନ୍ ବିରେ ହିଁ ଅଛି, ଏହାକୁ ଦେଖିବାର ନାହିଁ। ତାପରେ ଆମେ ନେକ୍ସଟ କରିବା 35 ନମ୍ବର। 35 ନମ୍ବରଟା କେଉଁଟା ହେବ? 35 ନମ୍ବରରେ ଅଛି ଦେଖ ଆମ ପିଲାମାନେ, କେଉଁ ଚିତ୍ରଟି ହେବ? 35 ନମ୍ବରରେ ହେବ ଆମର ଚିତ୍ରଟି। ଅପସନ୍ ବି କୁ ଦେଖ, ଅପସନ୍ ବିରେ ଅଛି, ଏଟା ବି ନାହିଁ, ଅପସନ୍ ଏଟା ବି ଭୁଲ, ଅପସନ୍ ଏଟା କ'ଣ ଭୁଲ ଅଛି, ଅପସନ୍ ଏଟା ଭୁଲ ଅଛି, ଅପସନ୍ ଡିଟା ବି ହେବ ନାହିଁ, ଅପସନ୍ ସିଟା ହେବ ନାହିଁ, ଅପସନ୍ ବିଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ବିଟା ହେବ ଠିକ୍। ତାପରେ ନମ୍ବର 36କୁ ଦେଖ। 36 ନମ୍ବର କେଉଁ ଚିତ୍ରରେ ଅଛି? ଏଟା ରହିବ, ଏଟା ରହିଲା, ତ୍ରିଭୁଜ ରହିଲା, ଏଟା ତ୍ରିଭୁଜ ରହିଲା, ତାପରେ ଏ ଚିତ୍ର, ଏଟା ଅପସନ୍ ଏଟା ହିଁ ହେବ ଦେଖାଯାଉଛି ଆମର ରାଇଟ୍ ଆନ୍ସର୍। ଏଟା ହେବ ନାହିଁ, ଏଟା ହେବ ନାହିଁ, ଏଟା ନାହିଁ। ତାପରେ ଆସିବା ନମ୍ବର 37କୁ ଦେଖ ପିଲାମାନେ। ନମ୍ବର 37ରେ ଅଛି, ଚିତ୍ର ଭିତରେ ଏ ଯେଉଁ ଚାରୋଟି ଚିତ୍ର ଦେଖାଯାଉଛି, ଚାରୋଟି ଚିତ୍ର ମଧ୍ୟରେ ଆମର ଏଫ୍ ପରି ଚିତ୍ର କେଉଁ ଚିତ୍ରରେ ଲୁଚିକି ରହିଛି ଆମେ ଦେଖିବା। ଦେଖ, ଏଥିରେ ଏଫ୍ ଥିବାର ଚାନ୍ସ ହିଁ ନାହିଁ, ଏ ନମ୍ବର ଚିତ୍ର ଭୁଲ। ତାପରେ ବି ନମ୍ବରରେ ବି ନାହିଁ, ଡି ନମ୍ବରରେ ବି ନାହିଁ, ସି ନମ୍ବରରେ ଅଛି। ଦେଖ କେଉଁଟା ଅଛି, ଏଠୁ ଷ୍ଟାର୍ଟ କଲେ ଏମିତି ଓ ଏଟା ପ୍ରଥମ ଏଫ୍ ହେଲା, ଆଉ ଏଠୁ ଷ୍ଟାର୍ଟ କଲେ ଏମିତି ୟାଟ ଦୁଇଟି ଏଫ୍ ଲୁଚିକି ରହିଛି। ତାପରେ ଜେଡ୍, 38 ନମ୍ବରକୁ ଦେଖ, ଜେଡ୍ ଭଳି ଚିହ୍ନ କେଉଁ ଚିତ୍ରରେ ଆମର ରହିଛି? ଯାହାକି ରହିଛି ଆମର ଅପସନ୍ ଡିରେ। ଦେଖ, ପ୍ରଥମ ଏରେ ନାହିଁ, ବିରେ ନାହିଁ, ସିରେ ନାହିଁ, ଡିରେ ଅଛି। ଡିରେ ଅଛି, କେଉଁଟା ଅଛି ନା ଜେଡ୍ ଭଳି ଆମର ଚିତ୍ର ଦେଖାଗଲା। ତାପରେ ନମ୍ବର 39କୁ ଦେଖ। ନମ୍ବର 39ରେ ଅଛି, ଏ ଚିତ୍ର କେଉଁଠାରେ ଲୁଚି ଲୁଚି ରହିଛି? ତାହା ଆମକୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଦେଖ ପିଲାମାନେ, ଅପସନ୍ ବିରେ ହିଁ ଲୁଚି ରହିଛି। କେଉଁଟାରେ ଅଛି ନା ଭିତରେ ଯେଉଁ ଏମିତି ରହିଛି, ତାହା ହେଉଛି ତାର ଉତ୍ତର। ତାପରେ ନମ୍ବର 40କୁ ଦେଖ। ନମ୍ବର 40ରେ ଏ ଚିତ୍ର କେଉଁ ଜାଗାରେ ଲୁଚିକି ରହିଛି? ଅପସନ୍ ଏରେ ନାହିଁ, କାହିଁକି ନା ଏଟା ତ୍ରିଭୁଜର ସମାହାର ଅଟେ। ଅପସନ୍ ବିରେ ବି, ସିରେ ବି ନାହିଁ, ଡିରେ ବି ନାହିଁ, ଅପସନ୍ ବିରେ ଲୁଚିକି ରହିଛି। ଆମର ଯେଉଁ ଚିହ୍ନଟି ଅଛି ଅପସନ୍ ବିରେ ହିଁ ଲୁଚିକି ରହିଛି। ଏଇଟା ଦେଖ, ଲାଷ୍ଟକୁ ଦେଖ, ଏହା ହେଲା ଆମର ଠିକ୍ ଉତ୍ତର। 1ରୁ 40 ପର୍ଯ୍ୟନ୍ତ ଏହା ଥିଲା 2019ର। ପୁଣି ନେକ୍ସଟ ଭିଡ଼ିଓରେ ଆମେ 2018 କୋଶ୍ଚିନ୍ ଆନ୍ସର୍ କରିବା। ଓକେ,